ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ରେଡ଼୍ ସସ୍ ବାଲା ମସଲା ପାସ୍ତା। ଏହି ପାସ୍ତା ଆପଣ ଖାଇସାରିବା ପରେ ଆପଣ ରେଷ୍ଟୁରାଣ୍ଟରୁ ଖାଇବା ମଧ୍ୟ ଭୁଲିଯିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ପୁରା ଦେଖିସାରିବା ପରେ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପାସ୍ତା ବନାଇବା ପାଇଁ ଏଇଠି ଗୋଟେ ସସ୍ପେନ୍ରେ ମୁଁ ଦେଇଦେଇଛି ଗୋଟେ ଗ୍ଲାସ୍ ପାଣି। ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେଇଛି ଆଉ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ଏବେ ସେଥିରେ ମୁଁ 100 ଗ୍ରାମର ପାସ୍ତା ଦେଇଦେଇଛି। ଏବେ ଆମେ ସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା ଆଉ 5 ମିନିଟ୍ ପାଇଁ ତାକୁ ଭଲ ଭାବରେ ଆମେ ଟିକେ ବଏଲ୍ କରିନେବା। 5 ମିନିଟ୍ ପରେ ତାକୁ ଆମେ ଛାଣି ନେବା। ଆଉ ଥରେ ସଫା ପାଣି ଦେଇ ତାକୁ ଭଲ ଭାବରେ ଆମେ ଥରେ ଛାଣି ନେବା। ଦେଖନ୍ତୁ, ଯେଉଁ ରିଫାଇଣ୍ଡ ଅଏଲ୍ ଦେଇଥିଲି, ସେଥିପାଇଁ ଆମର ପାସ୍ତା ସବୁ କେମିତି ଗୋଟି ଗୋଟି ହେଇଛି। ପାସ୍ତା ସବୁକୁ ଛାଣି ସାରିବା ପରେ ଆମେ ଏବେ ନେଇଯିବା ଗୋଟେ କଡ଼େଇ। କଡ଼େଇ ଗରମ କରିକି ସେଥିରେ ପକାଇଦେବା 2 ଚାମଚ ସୋରିଷ ତେଲ। ତେଲ ଗରମ ହେଇଯିବା ପରେ ସେଥିରେ ହାଫ୍ ଚାମଚ ଜିରା, କିଛି କଟା ଅଦା, ରସୁଣ ଆଉ କଞ୍ଚା ଲଙ୍କା ଦେଇକି ସବୁକୁ ଭାଜି ନେବା ଭଲ ଭାବରେ। ଅଦା ରସୁଣ ଅଳ୍ପ ଭାଜି ହେଇଯିବା ପରେ ସେଥିରେ ଗୋଟେ ବଡ଼ କଟା ପିଆଜ ଆମେ ପକାଇଦେବା। ପିଆଜକୁ ମଧ୍ୟ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ଭାଜି ନେବା। ପିଆଜ ଏଇଠି ହାଲକା ଭାଜି ହେଇଯାଇଛି। ଏବେ ଆମେ ସେଥିରେ କାଟି ରଖିଥିବା କିଛି ପରିବାକୁ ଆଡ଼୍ କରିବା। ଏଇଠି ମୁଁ ଗୋଟେ ଛୋଟ କ୍ୟାପ୍ସିକମ୍, ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ଦେଇ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ କଲର୍ ପାଇଁ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଛି ଆଉ ଅଳ୍ପ ଟିକେ ଜିରା ପାଉଡ଼ର ପକାଇ ସବୁକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ମିଡ଼ିୟମ୍ରେ ରଖିବା ଆଉ ପରିବା ସବୁ ସିଝିବା ଯାଏ ଆମେ 2-3 ମିନିଟ୍ ତାକୁ ଏମିତି ଫ୍ରାଏ କରିନେବା। ଏଇଠି ଆମର ପରିବା ସବୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସିଝେଇ ରଖିଥିବା ପାସ୍ତାକୁ ସେଥିରେ ଦେଇଦେବା। ଏଇଠି ଗୋଟେ ମ୍ୟାଜିକ୍ ମସଲା ମୁଁ ଦେଇଦେଇଛି, କିଛି କଟା ଧନିଆ ପତ୍ର ଦେଇଦେଇଛି। ଏଇଠି ମୁଁ 2 ଚାମଚ ଟମାଟୋ କେଚପ୍ ଦେଇଦେଇଛି, ହାଫ୍ ଚାମଚ ସୋୟା ସସ୍ ଦେଇଛି। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇରେ ରଖି ଆମେ ଗୋଟେ ମିନିଟ୍ ପାଇଁ ତାକୁ ଫ୍ରାଏ କରିନେବା। ଗୋଟେ ମିନିଟ୍ ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ୟାକୁ ଗରମ ଗରମ ସର୍ଭ କରିବା। ଏମିତି ଥରେ ପାସ୍ତା ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଏଇ ପାସ୍ତା ଖାଇସାରିବା ପରେ ଆପଣ ବାହାରୁ ପାସ୍ତା ଖାଇବା ମଧ୍ୟ ଭୁଲିଯିବେ। ତ ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିନେବେ। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଏ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।